ପିଲାଦିନର ସବୁଠୁ ପ୍ରିୟ ସାଥୀ ସାଇକେଲ। ବେଳେବେଳେ ବିଭିନ୍ନ ପୋଜ୍ ଦେବାକୁ ଖୁବ୍ ମଜା ଲାଗେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ନିକଟରେ ସୋସିଆଲ ମିଡିଆରେ ଜଣେ ସାଇକେଲ ଯୋଗ ଗାର୍ଲକୁ ଦେଖିବାକୁ ମିଳିଛି। ଯୋଗ ତ ଆଜିକାଲି ପ୍ରାୟ ସମସ୍ତେ କରୁଛନ୍ତି, କିନ୍ତୁ ସାଇକେଲ ଉପରେ ବସି ଯୋଗ କରିବା କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଜର୍ମାନୀରେ ରହୁଥିବା ଜଣେ 26 ବର୍ଷ ଯୁବତୀ ଭାଓଲା ବ୍ରାଣ୍ଡ ସାଇକେଲ ଉପରେ ବିଭିନ୍ନ ଷ୍ଟଣ୍ଟ ମାରିବା ସହିତ ଯୋଗ କରୁଛନ୍ତି। ଭାଓଲାଙ୍କ ସାଇକେଲିଂ ଦେଖି ଯେ କେହି ବି ଆଚମ୍ବିତ ହୋଇଯାଉଛନ୍ତି। ଭାଓଲାଙ୍କ ଭାଇ ମଧ୍ୟ ସାଇକେଲ ଚଳାଇବାରେ ମାଷ୍ଟର। ସବୁଠୁ ବଡ଼ କଥା ହେଲା, ଉଭୟ ଭାଇ ଓ ଭଉଣୀଙ୍କ ସାଇକେଲିଂ କୋଚ୍ ତାଙ୍କ ମା। ଭାଓଲା ଓ ତାଙ୍କ ଭାଇ ଦୁହେଁ ମାଙ୍କଠାରୁ ପିଲାଦିନରୁ ସାଇକେଲିଂ ଶିଖିଛନ୍ତି। ଭାଓଲା ସାଇକେଲ ଉପରେ ଅତି ବିସ୍ମୟଜନକ ଯୋଗ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ସେ ଜର୍ମାନର ନ୍ୟାସନାଲ ସ୍ପୋର୍ଟସ ଟିମ୍ରେ ଭାଗ ନେଇ 2012ରେ ଜୁନିୟର ୟୁରୋପିଆନ୍ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଯୋଗ ସହିତ ଖେଳରେ ମଧ୍ୟ ଭାଓଲା ଆଗରେ ରହିଛନ୍ତି। ପୁଅମାନେ ସାଇକେଲ ଓ ବାଇକ୍ ଉପରେ ଷ୍ଟଣ୍ଟ ମାରୁଥାନ୍ତି, କିନ୍ତୁ ଭାଓଲାଙ୍କ ଷ୍ଟଣ୍ଟ ଓ ଯୋଗ ଶୈଳୀ ଦେଖି ୟୁଜର ଆଚମ୍ବିତ ହେବା ସହିତ ତାଙ୍କ ଯୋଗ ଭିଡ଼ିଓକୁ ବେଶ୍ ଲାଇକ୍ ମଧ୍ୟ କରୁଛନ୍ତି। Bureau report, JP World News.